ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀ ମାନେ ଟିକେ ଶୁଣନ୍ତୁ, ବି.ଏସ୍.କେ.ୱାଇ. ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ୍ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନ୍‍ସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ମା ସମଲେଇ କାମ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଡ଼ି ୱାର୍କର ପାଇଁ ପ୍ୟାକେଜ ହେବ। ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ସୋ ତାଙ୍କେ କୁହନ୍ତି, ମୁଁ ଗୋଟେ ଗୁମାସ୍ତା, ମୁଁ ଗୋଟେ ତଳସ୍ତରୀୟ କର୍ମଚାରୀ, ଗମଛା, ଏ ଯୋଉ ବି ନାଁରେ ମୋତେ କୁହନ୍ତି କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆଶା କରିବି ଆଜି ସନ୍ଧ୍ୟା ସୁଦ୍ଧା ସମ୍ବଲପୁରର ଜନସାଧାରଣଙ୍କୁ, ଏ ଅଞ୍ଚଳର ଜନସାଧାରଣଙ୍କୁ ସେ ଉତ୍ତର ରଖିବେ। ପ୍ରଥମରେ ଏ ଅଞ୍ଚଳର ପରିଚୟ କ'ଣ? ଏ ଅଞ୍ଚଳର ପରିଚୟ ସମ୍ବଲପୁରୀ କୋଶଲି ଭାଷା, ଆପଣଙ୍କର ମିଠା ଭାଷା ସମ୍ବଲପୁରୀ କୋଶଲି ଭାଷା। ଏଇ ଭାଷାକୁ ଏଇଟ୍ ସେଡ୍ୟୁଲରେ, ସମ୍ବିଧାନର ଏଇଟ୍ ସେଡ୍ୟୁଲରେ ସାମିଲ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 5 ଥର ପ୍ରପୋଜାଲ ପଠାଇଛନ୍ କେନ୍ଦ୍ର ସରକାରକୁ, 5 ଥର। ଏଇଠି ଠିଆ ହେଇଥିବା କେନ୍ଦ୍ରମନ୍ତ୍ରୀ ଉତ୍ତର ଦେଇପାରିବେ କି? ଆପଣ ସମ୍ବଲପୁରୀ ଅସ୍ମିତା କଥା କହୁଛନ୍, ଭାଷା କଥା କହୁଛନ୍, 10 ବର୍ଷ ଆପଣଙ୍କର ସରକାର ରହିଲା, ସମ୍ବଲପୁରୀ କୋଶଲି ଭାଷା କାହିଁକି ଏଇଟ୍ ସେଡ୍ୟୁଲରେ ଅନ୍ତର୍ଭୁକ୍ତ ହେଲା ନାହିଁ କହିପାରିବେ କି? ନମ୍ବର 2, ଏଇ ଅଞ୍ଚଳର ପରିଚୟ ସମ୍ବଲପୁରୀ ଶାଢ଼ୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଶାଢ଼ୀ ଲାଗି ଗୋଟେ ପୁରା ମ୍ୟୁଜିୟମ କରୁଛନ୍ କଳାଭୂମିରେ। ଆପଣ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍, ସମ୍ବଲପୁରୀ ଶାଢ଼ୀ ଲାଗି କ'ଣ କରୁଛନ୍ କହିପାରିବେ କି? ଏ ଅଞ୍ଚଳ ପାଇଁ ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍, କ'ଣ କରୁଛନ୍ ସମ୍ବଲପୁରୀ ଶାଢ଼ୀ ଲାଗି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀର ଇକତ ଶାଢ଼ୀ ଡିଜାଇନରେ କୃଷି ଭବନ ତୟାର କଲେ। କାହିଁକି କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ତୟାରୀ କଲେ? ଏଇଠିକାର ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ବଲପୁରୀ ଇକତ ସାଙ୍ଗରେ ଯୋଡ଼ି ହେଇକି ଏ ଅଞ୍ଚଳର ପ୍ରଚାର ପ୍ରସାର ଲାଗି ଓଡ଼ିଶାର କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ଡିଜାଇନ କଲେ। ଏଇ ବିଲ୍ଡିଂଟା ସାରା ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ଏକ ନମ୍ବର ବିଲ୍ଡିଂ ହେଇକି ଆୱାର୍ଡ ପାଇଲା। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ସମ୍ବଲପୁରୀ ଇକତ ଲାଗି, ସମ୍ବଲପୁରୀ ଶାଢ଼ୀ ଲାଗି। ଆପଣ 10 ବର୍ଷରେ କ'ଣ କରୁଛନ୍ ସମ୍ବଲପୁରୀ ଶାଢ଼ୀ ଲାଗି? ଆପଣ କ'ଣ କରୁଛନ୍? ବୁଣାକାର ଭାଇ ଭଉଣୀମାନେ ଏଇ ଅଞ୍ଚଳର ମେରୁଦଣ୍ଡ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୁଣାକାର ଭାଇ ଭଉଣୀମାନଙ୍କ ଲାଗି ଗୁଡ଼ାଏ ପ୍ୟାକେଜ କରିଛନ୍, ତାଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍। ଆପଣ 10 ବର୍ଷ ହେଲା କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି। ଯଦି ଆପଣ ଚାହିଁଥିଲେ ଏଇ ଅଞ୍ଚଳରେ ଟେକ୍ସଟାଇଲ ପାର୍କ ଆଣିଥାନ୍ତେ। ଏଇ ଅଞ୍ଚଳର ବୁଣାକାର ମାନଙ୍କର ଭାଇ ଭଉଣୀମାନଙ୍କର ସହଯୋଗ ଲାଗି ଆପଣମାନେ ଏକ୍ସପୋର୍ଟ ପ୍ରମୋସନ କରିଥାନ୍ତେ, ବାହାର ଦେଶକୁ ଶାଢ଼ୀ ପଠେଇବା ପାଇଁ ବ୍ୟବସ୍ଥା କରିଥାନ୍ତେ। ଆପଣ କିଛି କଲେ କି? ଆହୁରି ଗୋଟେ ପ୍ରଶ୍ନ, ଏ ଅଞ୍ଚଳର ପରିଚୟ, ଏ ଅଞ୍ଚଳର ବଡ଼ପୁତ୍ର ମାନେ ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇ କଥା କୁହନ୍ତୁ, ସାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି କଥା କୁହନ୍ତୁ, ଏ ଅଞ୍ଚଳର ବଡ଼ପୁତ୍ରମାନଙ୍କ ଲାଗି 10 ବର୍ଷ ଆପଣଙ୍କ ସରକାର, ବିଜେପି ସରକାର କ'ଣ କରୁଛନ୍ କହିପାରିବେ? ଆପଣ କ'ଣ କଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିପୀଠର ଉନ୍ନତି ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ବଡ଼ ବଡ଼ ସ୍କିମ୍।
ଜୟ ମା ସମଲେଶ୍ୱରୀ କି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ପହଞ୍ଚନ୍ତି, 5ଟି ଅଧ୍ୟକ୍ଷ ପାଣ୍ଡିଆନ ବାବୁ ପହଞ୍ଚନ୍ତି, ରୋହିତ ପୂଜାରୀ ମହୋଦୟ ଏବଂ ଆମର ସୁଦର୍ଶନ ହରିପାଲ ମହୋଦୟ ଏଠୁ ରେଢ଼ାଖୋଲ ଯିବେ। ମୁଁ ଖାଲି ଏତିକି କହିବି, ଯୋଡ଼ି ଶଙ୍ଖରେ ଦେବେ ଭୋଟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ସମ୍ବଲପୁରକୁ ଚେଞ୍ଜ କରିବା ପାଇଁ ଏବଂ ଓଡ଼ିଶାରେ ଏକ ନମ୍ବର ବିକଶିତ।
ଆଜିର ମୁଖ୍ୟ ଆକର୍ଷଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ମୋ ସାମ୍ନାରେ ଥିବା ଆମର ଏବଂ ମଞ୍ଚ ଉପରେ ଥିବା ଆମର 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜ୍ଞା, ସମ୍ମାନ୍ୟ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଆମର ରେଙ୍ଗାଲି ବିଧାୟକ ସୁଦର୍ଶନ ଭାଇ ଏବଂ ମୋ ସାମ୍ନାରେ ଥିବା ମୋର ଯେତେ ଗୁରୁଜନ ଦାଦା ଭାଇମାନେ, ମା ମାନେ, ଯୁବକ ସାଥୀମାନେ ଆଉ ପ୍ରେସ୍ ବନ୍ଧୁଗଣ, ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଏବଂ ପ୍ରଣବ ପ୍ରକାଶ ଦାସ ଭାଇଙ୍କୁ ଆଶୀର୍ବାଦ କରିଛନ୍ତି। ଆଜି ସମ୍ବଲପୁରବାସୀଙ୍କର ଯେନ୍ ଦୁଃଖ ରହିଛେ ବିଗତ 5 ବର୍ଷ ହେଲା, ଆଜି ଇନର ଯିଏ ବିଧାୟକ ଥିଲେ, ଇନର ଯିଏ ସାଂସଦ ଥିଲେ, 5 ବର୍ଷ ହେଲା ଲୋକଙ୍କୁ ଦେଖା ନାଇଁ କରି, ଲୋକଙ୍କ ପାଖକେ ଯାଇନାହିଁ, କେନି ପଡ଼ାର ବିକାଶ କରିନାହିଁ। ତ ଆମେ ଗୋଟାଏ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛୁ, ଆଗାମୀ 5 ବର୍ଷ ଭିତରେ ଯେନ୍ଟା 75 ବର୍ଷରେ ଯେନ୍ ବିକାଶ ନାଇଁ ହେଇ, ଇ 5 ବର୍ଷରେ ଆମେ କରିକି ଦେବୁ। ଖାଲି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରୁନ୍, ଆମମାନଙ୍କୁ ସହଯୋଗ କରୁନ୍। ଏତିକି କହିକି ମୁଁ ମୋ କଥାକେ ବିରାମ ଦେଉଛେ। ଧନ୍ୟବାଦ।